ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର କର୍ମଚାରୀମାନେ 24 ମାସର ଦରମା ପାଇନଥିବାରୁ ସେମାନଙ୍କ ଆନ୍ଦୋଳନ ଆଜି ତୀବ୍ର ରୂପ ନେଇଛି। ଆର୍ଆଇଟି କର୍ମଚାରୀମାନେ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ଅନୁଷ୍ଠାନ ଅଧ୍ୟକ୍ଷ ପୀତବାସ ମିଶ୍ର ଏବଂ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ରଙ୍କ କାର୍ଯ୍ୟାଳୟ ଏବଂ ଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦରମା ଦେବାରେ ସମ୍ପାଦକ ଏବଂ ଅଧ୍ୟକ୍ଷ କୌଣସି ପଦକ୍ଷେପ ନ ନେବାରୁ ବିକ୍ଷୋଭକାରୀମାନେ ସମ୍ପାଦକ ଓ ଅଧ୍ୟକ୍ଷଙ୍କୁ ଟାଣି ଟାଣି ଘୋଷାଡ଼ିବା ସହିତ ମାଡ଼ ମଧ୍ୟ ମାରିଥିଲେ। ମହିଳାମାନେ ଅଧ୍ୟକ୍ଷଙ୍କୁ ଆକ୍ରମଣ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ଆର୍ଆଇଟିର ସିଟି କାର୍ଯ୍ୟାଳୟରେ ମିଟିଂ ଚାଲୁଥିବା ବେଳେ କଲେଜ ପ୍ରିନ୍ସିପାଲଙ୍କୁ କର୍ମଚାରୀମାନେ ବାଡ଼େଇଥିଲେ। ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବିସ୍ଫୋରକ ଜନିତ ସ୍ଥିତି ସୃଷ୍ଟି ହୋଇଛି, ଅର୍ଥାତ୍ ଦୀର୍ଘ ଦିନର ଆନ୍ଦୋଳନ ଆଜି ବିସ୍ଫୋରକ ରୂପ ନେଇଛି। ପୁରା ଘଟଣା କୁହନ୍ତୁ।
ଦେଖନ୍ତୁ ଅପୂର୍ବ, ଆରଆଇଟି ଗୋଟେ ରାଉରକେଲା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଗୋଟେ ଏମିତି ସଂସ୍ଥା, ବହୁତ ନାଁ କରିଥିଲା। ଡିପ୍ଲୋମା କଲେଜ ହିସାବରେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। କିନ୍ତୁ ଆଜି ତାର ଅବସ୍ଥା ଦେଖିକି ଲାଗୁଛି ଯେ ଯେମିତି ସେଠି ବହୁତ କିଛି ରହସ୍ୟ ରହିଛି ତା ଭିତରେ। କାହିଁକିନା ଆଜି ଯୋଉ ପ୍ରକାର ତାଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି ଏବଂ ତାଙ୍କ ପରିବାର ବର୍ଗ, ମହିଳାମାନେ, ଶିଶୁମାନେ, ପିଲାମାନେ ଅଛନ୍ତି, ସେମାନେ ସମସ୍ତେ ଆସି ତାଙ୍କ ଚେୟାରମ୍ୟାନ ଯିଏ ଅଛନ୍ତି ପୀତବାସ ମିଶ୍ର ଏବଂ ଯିଏ ସମ୍ପାଦକ ଅଛନ୍ତି ପ୍ରଭାତ ମହାପାତ୍ର, ଯିଏ ବିଧାୟକ ମଧ୍ୟ ଥିଲେ, ତାଙ୍କ ଘର ଘେରାଉ କରୁଥିଲେ ଏବଂ ତାଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରୁଥିଲେ। ତାଙ୍କର ଦାବି ହେଲା ଯେ ସେମାନେ 24 ମାସ ହେଲା ଦରମା ପାଇନାହାନ୍ତି। ଆଉ ସେମାନେ ଦରମା ପାଇନଥିଲା, ତାଙ୍କ ଘରେ ଚୁଲା ଜଳୁନି। କିନ୍ତୁ ଯୋଉ ସମ୍ପାଦକ ଆଉ ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କ ଅଭିଯୋଗ ଅନୁସାରେ ସେମାନେ କଲେଜରୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଫରେନ ବୁଲି ଯାଉଛନ୍ତି ଏବଂ ନିଜର ଅଏସ କରୁଛନ୍ତି, କିନ୍ତୁ କର୍ମଚାରୀମାନେ ଦରମା ପାଉନାହାନ୍ତି। ସେଇଟା ନେଇକି କିଛି ଦିନ ପୂର୍ବରୁ ପ୍ରିନ୍ସିପାଲଙ୍କୁ ମଧ୍ୟ, ଯୋଉ ତାଙ୍କର ଗଭର୍ଣ୍ଣର ବଡି ମିଟିଂ ଚାଲିଥିଲା ସିଟି ଅଫିସରେ, ସେଠି ପ୍ରିନ୍ସିପାଲ ମଧ୍ୟ ହ୍ୟାକଲିଂ କରିଥିଲେ, ମାଡ଼ ମଧ୍ୟ ମାରିଥିଲେ କର୍ମଚାରୀମାନେ, ଯେହେତୁ ସେ ସମ୍ପାଦକ ଏବଂ ଅଧ୍ୟକ୍ଷ ସପୋର୍ଟ ନେଇଥିଲେ। ଆଉ ଆଜି ଆସି ସେମାନେ ଯେତେବେଳେ ତାଙ୍କୁ ମାଗିଲେ ଯେ ଆମ ପଇସା ଦିଅନ୍ତୁ, ଏତେ ବାକି ଅଛି, ଆମ ଘର ଚାଲୁନି, ଆପଣମାନେ ବୁଲୁଛନ୍ତି, ସେଠୁ ସେମାନେ କୌଣସି ଠୋସ୍ ଉତ୍ତର ନ ଦେଇକି ସେମାନେ ଟିକେ ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରିଥିଲେ, ଯାହାଫଳରେ ଉତ୍କ୍ଷିପ୍ତ ହୋଇଥିଲେ। ବିଶେଷ କରି ମହିଳାମାନେ ଉତ୍କ୍ଷିପ୍ତ ହୋଇଥିଲେ, ତାଙ୍କ ପରିବାର ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଯୋଉ ପୀତବାସ ମିଶ୍ର ଅଛନ୍ତି, ତାଙ୍କର ଯୋଉମାନେ କି ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଘୋଷାଡ଼ି ଆଣିଥିଲେ, ଘୋଷାଡ଼ି ମାଡ଼ ମାରିଥିଲେ ଏବଂ ଯୋଉ ଅଛନ୍ତି ସମ୍ପାଦକ ଯିଏ ବିଧାୟକ ବି ଥିଲେ ରାଉରକେଲାର, ତାଙ୍କୁ ମଧ୍ୟ ଘୋଷଡ଼ା ଘୋଷି କରିଥିଲେ ଏବଂ ହ୍ୟୁମିଲେଟ୍ କରିଥିଲେ ତଥା ଆସଲ୍ଟ ମଧ୍ୟ କରିଥିଲେ।
ଦୀର୍ଘ ମାସର ଅସନ୍ତୋଷ, ଦୀର୍ଘ ମାସର ଦାବି, ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଛି। ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର କର୍ମଚାରୀମାନେ 24 ମାସର ଦରମା ପାଇନଥିବାରୁ ସେମାନେ ଆନ୍ଦୋଳନକୁ ତୀବ୍ର କରିଥିବା ବେଳେ ଅଧ୍ୟକ୍ଷ ପୀତବାସ ମିଶ୍ର ଏବଂ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ରଙ୍କ କାର୍ଯ୍ୟାଳୟ ଏବଂ ଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତାଙ୍କୁ ମାଡ଼ ମାରିଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ରାଉରକେଲା ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।